ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ବାଉଁଶ ବଣର ରାଣୀ ମା ବ୍ରାହ୍ମଣ ଦେବୀଙ୍କୁ ପାରମ୍ପରିକ ସାବିତ୍ରୀ ଭାର ଅର୍ପଣ କରାଯାଇଛି। ବେଲଗୁଣ୍ଠା ଯୁବଗୋଷ୍ଠୀଙ୍କ ପକ୍ଷରୁ ବୁଧବାର ସନ୍ଧ୍ୟା 5 ଘଣ୍ଟା ସମୟରେ ଘଣ୍ଟ ମୃଦଙ୍ଗର ତାଳେ ତାଳେ ବେଲଗୁଣ୍ଠାରୁ ଏକ ସ୍ୱତନ୍ତ୍ର ପଦଯାତ୍ରାରେ ବାହାରି କୋଳି ସାହି, ବଡ଼ଦାଣ୍ଡ ସାହି, ଭଗବତ ପାଟଣା ଦେଇ ଭାର ପଟୁଆର ମାଙ୍କ ପୀଠରେ ପହଞ୍ଚିଥିଲା। ସେଠାରେ ମା ବ୍ରାହ୍ମଣ ଦେବୀଙ୍କୁ ନୂତନ ଲୁଗା, ଶଙ୍ଖା, ଚୁଡ଼ି, ସିନ୍ଦୁର, ପାନିଆ, ପଣସ, ନଡ଼ିଆ, କଦଳୀ, ଆମ୍ବ, ତାଳ, ଖଜୁରୀ, କୋଳି ପରି ଫଳ ଆଦି ଅର୍ପଣ କରାଯାଇ ବାପଘର ସାବିତ୍ରୀ ଯୋଗାଡ଼ ଭାର ଭଳି ପରମ୍ପରା ସମ୍ପନ୍ନ କରାଯାଇଥିଲା। ସୂଚନା ପ୍ରକାରେ ପ୍ରତି 2 ବର୍ଷରେ ମା ବ୍ରାହ୍ମଣ ଦେବୀ ନିଜ ବାପ ଘରକୁ ଆସିଥାନ୍ତି। ଅକ୍ଷୟ ତୃତୀୟା ଅବସରରେ ବେଲଗୁଣ୍ଠାରେ ମାଙ୍କ ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ମା ବ୍ରାହ୍ମଣୀ ଦେବୀଙ୍କ ଆଗମନ ହେବାକୁ ଥିବାବେଳେ ଯୁବଗୋଷ୍ଠୀଙ୍କ ପକ୍ଷରୁ ଚଳିତ ବର୍ଷ ସାବିତ୍ରୀ ଭାର ମାଙ୍କ ପୀଠରେ ଅର୍ପଣ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ଦିର ସେବକ ମାନସ ରଞ୍ଜନ ପତି, ଅମରନାଥ ପାତ୍ର, ମନୋଜ କୁମାର ମହାରଣା, ସନ୍ତୋଷ କୁମାର ସ୍ୱାଇଁ, ବସନ୍ତ କୁମାର ମାହୁନ୍ତ, ମଣ୍ଟୁ ସେଠୀ, ଲକ୍ଷ୍ମୀ ନରସିଂହ ମହାରଣା, ଭବାନୀ ଶଙ୍କର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି ପବିତ୍ର ପରମ୍ପରା ସମ୍ପନ୍ନ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ଯୁଜ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।